ମୁନି, କିଛି ହବନି ଏ ମୁନି। ଏଇଟା ହେଲା ପ୍ରସାଦ ଠାକୁରଙ୍କର। ଆକ୍ଚୁଆଲି ତାଙ୍କ ଡକ୍ଟର ଯାହା କହିଲେ, ତା ପରଟା ଆମେ ପୁରା ଟେନସନ୍, ପୁରା ଭୟଙ୍କର ଟେନସନ୍। ମୁନି ଯଦି କେୟାରଫୁଲ୍ ନ ହେବ, ତାର ହାର୍ଟ ଚୋକ୍ ହେଇଯିବ କହୁଛି। ଡକ୍ଟର କହିଲେ ଏଇଟା କ୍ୟାନ୍ସର ଆଡ଼କୁ ବି ଗତି କରିପାରେ। କହିବା କଥା ତ ନୁହେଁ, କହିଦେଲି ମୁଁ ଏଇଟା ହେଲା। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆପଣମାନେ ତ ଥମ୍ବନେଲ୍ ଦେଖି ସାରିବେନି। ଆମକୁ ହଠାତ୍ ଆକ୍ଚୁଆଲି ମୁନିକି ମୋତେ ମେଡ଼ିକାଲ ନେଇକି ଯିବାକୁ ପଡ଼ିଲା। ତାପରେ ଆକ୍ଚୁଆଲି ମେଡ଼ିକାଲ ଗଲା ପରେ ଶୁଣିଲି କି ନା ନାଇଁ, ଡକ୍ଟର କହିଲେ ଆକ୍ଚୁଆଲି ତା କ୍ଷୀର ହେଉନି, ଏମିତି କିଛି କହିଲେ। ତାପରେ କହିଲେ ତା ମେଡ଼ିସିନ କଣ୍ଟିନ୍ୟୁ କର ନା, ହାର୍ଟ ଚୋକ୍ ହେବାର ମାନେ ସମ୍ଭାବନା ଅଛି, ନହେଲେ ନାଇଁ କ୍ୟାନ୍ସର କହିଲେ। ମାନେ ଆପଣମାନେ ଜାଣିପାରୁଥିବେ କେଉଁ କ୍ୟାନ୍ସର। ତ ଆକ୍ଚୁଆଲି ଛୁଆ କ୍ଷୀର ଖାଉନି, କେତେ କ'ଣ ଆର ବହୁତ ସାରା ପ୍ରୋବ୍ଲେମ୍ ହେଇଛି ଆମ, ମାନେ କ'ଣ କହିବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଆଜି ବ୍ଲକ୍ ଆଡ଼କୁ, ଚାଲନ୍ତୁ। ଏ କ'ଣ ହଁ କ'ଣ କାନ୍ଦୁଛୁ କାଇଁ? ନେ ଏ ସେଠି ବ୍ଲଡ଼ ଦେଇଦେବୁ ତ। କ'ଣ ହେଲା ମୁନି? ବ୍ଲଡ଼ଟା ଦେଇକି ଆସୁଛି। ମୁନିକି ମୁଁ ମେଡ଼ିକାଲ ନେଇକି ଯାଇଥିଲି, ଗୋଟେ କଥା ଶୁଣିଲି ଯେ ମୁଣ୍ଡ ମୁହଁ ପୁରା ମାନେ ମୁଡ଼୍ ପୁରା ଖରାପ ହେଇଗଲା। କାନ୍ଦୁଛି ସେ। ମୁଁ ଯାଏ ଘରକୁ କହୁଛି। ମୁନି ପୁରା ଟେନସନ୍। କ'ଣ କହିବି, କ'ଣ କରିବି, କିଛି ବୁଝିପାରୁନି। ଆକ୍ଚୁଆଲି ଶୁଣିଦେଲା, କାନ୍ଦି ପକେଇଲା। ମାନେ ଆମେ ଅଚାନକ ଆସିଲୁ। ମୁନିର ଟିକେ ଦେହ ମାନେ 10-15 ଦିନ ହେଲା ଖରାପ ଅଛି। ଆମେ ଏମିତି ନର୍ମାଲ୍ ନେଉଥିଲୁ, ହେଲେ ଆଜି ଯେଉଁଟା ଶୁଣିଲୁ, ମାନେ କ'ଣ କହିବି ଆପଣମାନଙ୍କୁ। କିଛି ହେବନି ବେ, କିଛି ହେବନି। ମେଡ଼ିସିନ ଖାଇ କିଛି ହେବନି। ବହୁତ ଦିନ ହେଲାଣି ଆକ୍ଚୁଆଲି ତା ଦେହ ଭଲ ନାହିଁ, ଆଉ ଆମେ ଆକ୍ଚୁଆଲି ଦେଖାଉନଥିଲୁ, କାରଣ ଆମେ ଯେଉଁଠି ପୁଅ, ମାନେ ପୁଅ ଯେଉଁଠି ଜନ୍ମ ହେଇଥିଲା, ସେଠି ଆକ୍ଚୁଆଲି ଡକ୍ଟର ରୁହନ୍ତିନି ଏତେ। ଆମେ ଏଇଠି ଦେଖାଉଥିଲୁ। ଏଠି ତ ଆମେ କରିନଥିଲୁ ମାନେ ଡେଲିଭରିଟା, ତ ସେ ଆସୁନଥିଲୁ। ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ମୁନିର। ତ ଭାବିଲେ ମୁଁ କହୁଥିଲି ସେ କଥା, ସେ କହୁଛି। କ'ଣ ମୁନି, ହେଇ, କ'ଣ କହିଲେ ଡକ୍ଟର?
ମନ ଭଲ ଲାଗୁନି।
ମନ ଭଲ ଲାଗୁନି? କିଛି ହବନି ବା କହୁଛି, ମନ କ'ଣ ଭଲ ଲାଗୁନି? ହଉ, ମୁଁ ଘରକୁ ଯାଇ କହୁଛି କ'ଣ ହେଲା। ଆସ ପୁରା ସେପଟ ଘର ଅଛି। ମାମା, ଶୁଣୁ ଶୁଣୁ। ଗୋଟେ ଗଡ଼ବଡ଼ ହେଇଗଲା ଏବେ। ଡର ମାରୁଛି, କାନ୍ଦୁଥିଲା ମନେ। ତ ଆଜି କ୍ଷୀର ମରିଯାଏନି କି, ସେ ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ଅଲ୍ଟ୍ରାସାଉଣ୍ଡ ହବ, ଅଲ୍ଟ୍ରାସାଉଣ୍ଡ ହବ। କାନ୍ଦୁଛି। ମୁନି, ଝାଡ଼ିଗଲୁ? ଶୁଣୁ ମାମା, ମୋ ମୁଣ୍ଡ କାମ ଦଉନି ବେ। ତୁ କଥା, ତୋ କଥା କ'ଣ କହିବି? ସେ ମେଡ଼ିସିନ ଦେଇଛି। ସେ କଥାଟା କହିବିନି, ସେ ତ କିଛି କ'ଣ କରିବା ବେ? ପୁଅ କ'ଣ ଆଇଲୁ? ମୁନି, ମୁନି, ଏଇ ସମସ୍ତଙ୍କ ତ ଏମିତି ହଉଥିବ ନା, ଥୋନା କ'ଣ ଏମିତି ହେଇଗଲେ ହେଇଯିବ ଏମିତି? ମାମା, ଦେହ ଭଲ ନାହିଁ ରେ ବାବୁ।
ଅଲ୍ଟ୍ରାସାଉଣ୍ଡ କାଲି କରିବାକୁ କହିଛି।
ଅଲ୍ଟ୍ରାସାଉଣ୍ଡ। କାନ୍ଦୁଛି ବା। ଏ କିଛି ହବନି, କାନ୍ଦ ନା ଏ।
କିଛି ହବନି, ତୁ କାନ୍ଦେ ନା। ସେ ଆସିବ, ସେ ଆସିକି ତାକୁ ଆମେ ପଚାରିବା। କିଛି ହବନି ଏ ମୁନି, କିଛି ହବନି।
ପାଣି ବା ମୁଁ ସେ ଘରେ ଥୋଇଛି।
ମୁନି ଆକ୍ଚୁଆଲି କାନ୍ଦୁଛି ୟାର। ଏ ମୁନି, ଏ କବାଟ ଦେଲୁ ଶୁନି। ମୁନି, କିଛି ହବନି ବା କହୁଛି ମୁଁ।
ଏ ମା ଅଛି, କିଛି ହବନି।
କିଛି ହବନି ଏ ମୁନି, କିଛି ହବନି। କାହିଁ ଏମିତି ହଉଛୁ?
କ୍ଷୀର ମରିଗଲା ବୋଲି ଏମିତି ହେଲା। ଏ ଓ, କଣ ଏଇ ଛୁଆ ମୁଣ୍ଡ ଖରାପ କରିଦେଉଛି।
ସେମିତି ହୁଏ ନା କ'ଣ? ମୁଁ କିଛି
ମୁଁ ଜାଣିନି ରେ ବାପା, ମତେ ଏମିତି ତ କେବେ ହେଇନି, ମୁଁ କହିବି।
ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣୁଛି ବା। ପୁରା ଟେନସନ୍, ପୁରା ଭୟଙ୍କର। ଆଉ ଗୋଟେ କଥା, ଇଏ ତ ଯାହା ଯାହା ହେଲା, ଅଧିକାଂଶ ଝିଅ ପିଲା, ସ୍ତ୍ରୀ ଲୋକ ହେଲା, ଆମେ ତାଙ୍କର କିଛି କରୁନୁ ରେ, ଆମକୁ ଦେଖିକି ମୁହଁ ମୋଡ଼ିକି ବାପରେ କ'ଣ ଭାବୁଛନ୍ତି, ମୁଁ କିଛି ଜାଣିପାରୁନି ୟାର। ଏଇ, କିଛି ହବନି, ଟେନସନ୍। ପୁଅରଟା ବି ଦେହ ଭଲ ନାହିଁ। ମରଣକୁ ସମସ୍ତଙ୍କର ଭୟ ରେ ବାବା। ମାନେ କାନ୍ଦ ନା।
ପୁରା ଲୋ ହେଇଯାଇଛି, ବିପି ପୁରା ଲୋ ଅଛି।
କହିବି।
ଖାଉନୁ ପିଉନୁ ଟାଇମରେ ଖାଲି।
ତୋତେ କୁହା ହୁଏ ଖା ଟିକେ ଟିକେ ଭଲରେ ଖା ତୁ।
ଉଠୁଛୁ ତ ଡେରିରେ, ଆଉ ଖାଇବୁ କେତେ?
ଉଠିବା କଥା ଛାଡ଼େ, ତୁ ଏତେ ବଡ଼
ଆଉ ଉଠିବା କଥା ନୁହଁ, ଖାଇବ ଖାଇବ କଣ ଟିକେ ଖାଇବ। ତମେ କଣ ଖାଇବ? ବରାଦ କରିବ, ମୁଁ ଆଣିବିନି? ଖାଇବନି ଟାଇମରେ, ଶୁଣିବିନି।
ସେଇଥିପାଇଁ ତ ଏତେ ରୋଗ, ଏତେ ବଡ଼ କଥା ସେ କହିଲା।
କିଛି ହବନି, ମା ଚାହିଁଲେ ସବୁ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ, ତାପରେ ଛାଡ଼ିଦିଅ।
ଯାହା ବେଲେ ପୁଅକୁ ଯାହା ବେଲେ ଦେ, ନହେଲେ ଅସୁବିଧା ହବ ତୋ ପାଇଁ।
ଶୁଣୁ, ଯୋଉ କାଲି କେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବ? ସକାଳୁ ସେଇ
କାଲି ଯିବା ପାଇଁ କହିଛି ସେ।
ନିଦାନକୁ ଯିବ।
କୋଉଠିକି ଯିବା? ସେଇଠିକି ପଳେଇବା, ନିଦାନକୁ ଯିବା।
ନିଦାନକୁ ଯା।
କାଲି ଯିବା?
ହଁ।
କାଲି କେତେବେଳକୁ ଯିବା?
କାଲି କଣ କାମ ଅଛି?
ପୁରୀ କଥା ଭୁଲି ଯାଇଛୁ ବୋଧେ।
ଆଲୋ ଏ ସେ ବା ପୁରୀ ଯିବ। ତୁ ସକାଳୁ ଟିକେ ଭୋରୁ ଉଠିକି ପଳେଇବୁ।
ସେ କେତେବେଳେ କହିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ? କାଲି କହିଲେ? କାଲି କରି କେବେ ଦେଖିବା ପାଇଁ କହିଛନ୍ତି?
ସେଇ ପ୍ରେସକ୍ରିପସନ୍ ସହିତ, ବ୍ଲଡ ଟେଷ୍ଟ ରିପୋର୍ଟ ସହିତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖାହେବ।
ଆକ୍ଚୁଆଲି ଏଇନା ଖାଉଛୁ, ମୁଁ ଖାଇସାରିଲିଣି ବୋଧେ। ହଉ, ଡକ୍ଟର ଯାହା କଲେ ଛାଡ଼ିଦେ, ଖାଇ ପିଇକି ଭଲସେ ରୁହ।
ଦେ ତାକୁ, ଦେ ଦେଇଛୁ।
ହଉ, ଆମେ କାଲି ସକାଳେ ଯିବାର ଅଛି, ପୁଅର ଦେହ ଭଲ ନାହିଁ। କାଲି ପୁରୀ ମୋତେ ଯିବାର ଅଛି ସକାଳୁ ସକାଳୁ। ହଉ, ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଆକ୍ଚୁଆଲି କାଲି ତ ଏମିତି ନ୍ୟୁଜ୍ ଶୁଣିଛି, ଆପଣମାନଙ୍କ ଆଗରେ ସେୟାର କରିପାରିବିନି, କାହିଁକିନା ଖରାପ ଲାଗୁଛି ମୁନି ବିଷୟରେ। ଆଉ ଆଜି ଆମେ ଯାଉଛେ ନା, ପୁଅର ଆକ୍ଚୁଆଲି ଦେହଟା ଭଲ ନାହିଁ ଯେ ଆମକୁ ନା ସାକ୍ଷୀ ଗୋପାଳ ଯିବା ପାଇଁ ପଡ଼ିବ। ବାବୁନି ଶୋଇଛି, ବାବୁନି ଉଠିନି। ନାଇଁ, ଉଠିଲା ଉଠିଲା, ହଲିଲା ହଲିଲା। ଦେଖ ମୋ ଛୁଆ, ମୁଁ ବା ଛୁଇଁବିନି ତାଙ୍କୁ ଆକ୍ଚୁଆଲି, ସେମାନେ ହୁକୁମ ଖାଉଛି ତ ବେବି, ସେଥିପାଇଁ ସେ ଶୋଇଛି। ଦେଖ ବାବୁ, ଏ ବାବୁ କୋ ଉଠିଲାଣି, ବାବୁ କୋ ଉଠିଲା।
ଉଠେଇଲ, ନେଇକି ଯାଅ।
ଉଠିଲା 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 ଉଠିଲା। ଯିବା ଯିବା ଯିବା। ମାମା କୁଆଡ଼େ ଗଲା ମୁନି?
Going to ପଇସା।
ପଇସା ପଇସା।
ପଇସା ଦେଇକି
କାଇଁ କୋଉଠି? ମୋ ମାମା 250 ଟଙ୍କା ଦେଇଛି, ଆମେ ଯିବୁ ସାକ୍ଷୀ ଗୋପାଳ। 50 ଟଙ୍କା ତେଲ ପକେଇ 200 ଟଙ୍କାରେ ଭୋଗ କରିବୁ।
ମାନେ ଇଏ
ନାଇଁ, କାଲି ମୁନିକି କହିଲେ ବାଗେଇକି ରୁହ, ନହେଲେ ତମେ କହିଲା ଟି ଖୁଡ଼ି ତତେ ଯୋଉ ହବାର ଚାନ୍ସେସ୍ ଅଛି। ମୁଁ ଡରିଗଲି, ମୁଁ କହିଲି ଶଳା ମୁନି ମରିଯିବ। ମୁଁ କାନ୍ଦି ପକେଇଲି କାଲି, ସେ କାନ୍ଦି ପକେଇଲା, ଖୁଡ଼ି କାଲି କାନ୍ଦି ପକେଇଲା। ଆରେ ଭାଇ, ସେ ମେଡ଼ିସିନ ଖାଇବ ଆକ୍ଚୁଆଲି ବେବି, ସେଥିପାଇଁ। ହଉ, ଯିବା। ସକାଳୁ ସକାଳୁ ପୁରୀ ଦର୍ଶନ ନା? ଏଠି ଦେଖିଲୁ କେତେ ସବୁ ବାହାରୁ ଆଇଛନ୍ତି ଲୋକ। କେଡ଼େ ଜୋର ସେ ଗାଡ଼ି ଚଲଉଛି, ମୋ ଆଖିରୁ ସବୁ ପାଣି ନିଗିଡ଼ି ଗଲା। ପୁଅ ଘରେ ଶୋଇଛି, ଆମେ ନାମ ନଉଛୁ କଣ ମର୍ଦ ଯିବ ନା ମରଦ। ସେ ଜଣେ ବ୍ରାହ୍ମଣ କହିଲେ ଯିଏ ଆସିବ ମର୍ଦ ଆସିବ ମର୍ଦ। ସେ କହିଲେ ଗୋଟେ ମଦ, ଏମିତି ଦିଟା ମଦ ଆମେ ଯାଇଛୁ। ଖାଇବା ପିଇବା କରିବୁ, ଯାଏ ଆପଣମାନଙ୍କୁ ମନ୍ଦିରଟା ଦେଖ। ମନ୍ଦିରରେ ପହଞ୍ଚିଗଲୁ। ଏଇ ମନ୍ଦିର ଭିତରେ ମୁଁ ଜାଣିନି ଆଲାଉ ଅଛି କି ନାହିଁ ମୋବାଇଲ ତ କରିବା। ଯିବା।
ଆମେ ଲୋକାଲ ପିଲା, ଆମ ପାଇଁ ଆଲାଉ।
ଆଉ ଲୋକାଲ ପିଲା ଦେଖିବେ ତତେ ଏଇଠି। ଯିବା ଯିବା ଯିବା। ମଦ ମାନେ ଆଇଲେ ସବୁ। ଘିଅ ନାଇଁରେ ଜମା। ଏ ଦୀପକୁ ଦେଖୁନୁ, ଦୀପଟାକୁ ଦେଖୁନୁ। ମୋତେ ଲାଗୁଛି ଟିକେ ଆଉ କ'ଣ କହିବି ଛାଡ଼େ। ହଉ ଯିବା, ଏବେ ନେଇକି ଯିବା। ବାହାରିଲୁ ଏଇନା, ସଇଲା ଆମର। ଏଠି କେତେ ଜଣ ଆଉଛନ୍ତି ବେ ଜୀବନ। ଏଠି ଖାଲି ଛୋଟ ଛୁଆ, ଖାଲି ଛୋଟ ଛୁଆଙ୍କ ଜିନିଷ। ଆ ତୁ ସିଆଡ଼କୁ ଯାଇଥିଲୁ? ଚାବିଟା ଦେ।
ତମେ ଚାଲିବ? ନାଇଁ, ତମେ।
ଦେ ଦେ, ମତେ ଦେ ଟିକେ ଦେ, ମୁଁ ଟିକେ ଚଲାଏ ଦେ।
ଭିଡିଓ କରିବ ତମେ?
ନା, ମୁଁ ଭିଡ଼ିଓ କରି ପଛେ ନା ଜୀବନ ବାଡ଼ା ବାଡ଼ି ହଉଛି ଏଇଠି ଗାଡ଼ି ଚଲେଇବୁନି। ଜୀବନ କେଡ଼େ ଗାଡ଼ି ଚଲାଉଛି, ମତେ କିଛି ଦେଖାଯାଉନି। ଜୀବନ ବାଁ ପଟେ ଯିବା। ଆମେ ଆକ୍ଚୁଆଲି ପହଞ୍ଚିଗଲୁଣି ଘର ପାଖାପାଖି। ଏଇଟା ହେଲା ପ୍ରସାଦ ଠାକୁରଙ୍କର। ଏତିକି ଏଇ ଗୋଟା ଆଣିବା ପାଇଁ ଆମେ ଯାଇଥିଲୁ ବହୁତ ଦୂର ସାକ୍ଷୀଗୋପାଳ। ହଉ ଯିବା ଘରକୁ। ମୁଁ ଏଇନା ଆସି ଘରେ ପହଞ୍ଚିଲି। ନା ନା, ଏମିତି ଏଠି ଯୋଉ ଚଲେଇଲେ ମୁହଁ ଦେଖୁନୁ ପୁରା କଳା କଳା କୋଇଲା। କୁଆଡ଼େ ଗଲା କୁକୁର?
ଖରା ହଉଛି କୋଉ ଭଳିଆ କଳା ପଡିଲା।
ଖରା ମାନେ ଭୟଙ୍କର ଖରା। କୁଆଡ଼େ ଗଲା ବାଛୁରୀ ମୋର? ହଁ, ଏ ମୁଣ୍ଡିଆ ମାର ତ, ଗାଧେଇ ଦେ ତ, ଗାଧେଇ ଦେ। ଏଇ ଏଇ ବାବା ବାବା ରେ, ଏ ହାତ ନାଇଁ ନାଇଁ, ହସିବା ମନା କରିଥିଲି, ହସିବା ମନା।
ଆଲେ କେମିତି ମୁଣ୍ଡ ଖୁପୁରଉଛି।
ଏ ମୁଁ
ବଢ଼ିଆ ଜିନିଷଟା।
ଦେଖେଇ ହବନି ଆଉ।
ଓହୋ, ଖାଇବା ଖାଇବା, ଭୋକ ଲାଗିଲାଣି। ତାପରେ ସକାଳୁ ବୁଲି ବୁଲି ହାଲତ ଖରାପ। ହଉ, ଆକ୍ଚୁଆଲି ଆଜି ପୁଅର ଆମେ ଜିନିଷ ନେଇଗଲୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗାଧେଇ ପାଧେଇ ପୁରା ରେଡି।
ଏବେ ଖାଇଲା ଝାଡ଼ା ବଇଛି।
ସେ ଉଠି ପଡ଼ିବ।
ମୋ ପୁଅ ଝଡ଼ିଗଲା ଲୋ।
ମେଘ ଆଇଲାଣି, ଲୁଗାପଟା ପଡିଛି, ନାଟକ କରୁଥା, କୁକୁର ଖାଇନାହାନ୍ତି।
ତାହେଲେ ତୁ କ'ଣ କୁକୁର କହୁଛୁ?
ତମକୁ ଆଉ କଣ କହିବି, ମୋ ମୁଣ୍ଡ ପାଗଳ ହେଇଯାଉଛି।
ଦୁନିଆ ଦେଖ କେତେ ଭଲ ପାଇବା ଦଉଛନ୍ତି, ସୁନା ଗହଣା ଦେଇକି ନିଜ ବୋଉକୁ ପୋତି ଦଉଛନ୍ତି। ପୁଅମାନଙ୍କୁ ଏମିତି ଦେଖୁଛ, କାର ଘୋଡ଼ା ସବୁ ଦଉଛନ୍ତି। ଶଳା ଗୋଟେ ପ୍ୟାଣ୍ଟ ପିନ୍ଧିବାକୁ ନାହିଁ ମୋର। ମୋ ବାପା ପ୍ୟାଣ୍ଟ ପିନ୍ଧିକି 4 ବର୍ଷ ହେଲା ବଞ୍ଚିଛି। ପଇସା ଦଉଛୁ ଖଣ୍ଡେ ପଇସା ତ ଖାଇବା ପାଇଁ ନାହିଁ। ଶଳା କି ଭିଡ଼ିଓ କଲି ଯେ ଯାହା ବର୍ବାଦ ହେଲା ହେଲା।
ପେଣ୍ଟ ଫେଣ୍ଟ ଅଖା।
ପେଣ୍ଟ ପୁଣି ଅଖା ଜୀବନ ମଉସାର।
ବେଲ୍ଟ ନାହିଁ, ସେ ଦଉଡ଼ି ବିଡା।
ବେଲ୍ଟ ନାହିଁ, ପୁଣି ଲାଷ୍ଟ ବୋଉ ସାୟା ବାନ୍ଧି ଦେଇଛି।
ନା ନା,
ଏପଟେ ଆଗ ପଟେ ସବୁ, ଏପଟେ ବୋଉ ସାୟା, ଏପଟେ
ନା ନା, ସେ ପ୍ୟାଣ୍ଟର ଯୋଉ କପଡା ଗଲା ତାକୁ ଭିଡା ହେଇକି ଲଗା।
ବଢିଆ ପ୍ରାଙ୍କଟା କରିଦେଲେ ତା ସହିତ ନା, ସେ ପୁରା ଜଗି କରିଛି। ଗୋଟେ ପିଲା କହିଲା ଯାହା କ୍ୟାମେରା ଧରିବୁ ଶୁଣିବେ ଆବେ। ଗୋଟେ ପିଲା କହିଲା ଯାହା କ୍ୟାମେରା ଧରିବୁ ସେ ଦବ 5000, ତାକୁ କହିଦେଇକି ସେ ରୋଡ ଉପରେ ଠିଆ।
ଠିଆ ହେଇଛି, କାର ବାଲା ଆସିବେ ତାକୁ ନେଇକି ଯିବେ ବୋଲି।
କାରରେ ନାଇଁ, ମୁଁ ବସରେ ପଳେଇଲି।
ସେ ଯୋଉ ପିଲାଟା ଯାଇନଥିଲା ଆମ ସାଙ୍ଗରେ, ଯୋଉ ପାଣି ଭିତରେ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କ ଆଗେ ସେୟାର କରୁଛି।
ସେ ମେନ୍ ହେଲା ଭାଷା କହିଦବ। ହ୍ୟାଲୋ, ରହୁନୁ ଟିକେ, ଲାଟିନ୍ ଅଛି, କୁଆଡ଼େ ଗଲୁ? ଆଉ ରହୁନି ଲାଟି, ତାପରେ ଲାଟିନ୍ କଣ? ଆ ଲାଟିନ୍ ଭିତରେ ପଇଛି କଣ? ଘରଠୁ ତୁ ଆସିଲେ ହାରି ପାଇଯିବୁ ମତେ। କି ପାଗଲରେ ମୁଁ ଝାଡ଼ାଟା ବହୁତ କଣ? ଆରେ ଗାଡ଼ି ଆସିନି ତୋ କାରେ?
ହଉ, ତୁ ବସରେ ପଳା। ହଉ ହଉ, ମୁଁ ଯାଉଛି ର, ଝାଡ଼ାଟା ବସି ଯାଉଛି।
ବସରେ।
କୋଉଠି ଅଛି? ଲାଟିନି ଭିତରେ ମୁଁ।
ଯିବ ବସରେ କୁଆଡେ?
ମୋ ପୁଅ କି ଦେଖା ଏ ଦେଖିଛି, ଏଇ ଯୋଉ ଦେଖିଛି ଗୋଟେ କମେଡିଆନ ଦେଖା ନିଶ ଲଗାନ୍ତି, ସେମିତିଆ ଦେଖାଯାଉଛି।
ସୁଟିଂ କରିବାକୁ।
ହଉ, ମୁଁ ଟିକେ ଗୋଟେ କାମଟା ସାରିକି ଆସେ।
ବସରେ ଯିବ।
ପାଣିଟା ଆମର ଲଗେଇକି ଘଡ଼ଘଡ଼ କରୁଛି। ଆମ ଘରକୁ ଆସି ସବୁ ପାଣି ସାରିଦେଲା। ସୋନି ନା ବା, ସୋନି ପାଣି।
ଆକ୍ଚୁଆଲି ମୁନିକୁ ଆକ୍ଚୁଆଲି ତାଙ୍କ ଡକ୍ଟର ଯାହା କହିଲେ, ତା ପରଠୁ ଆମେ ପୁରା ଟେନସନ୍, ପୁରା ଭୟଙ୍କର ଟେନସନ୍। ମୁନି ଯଦି କେୟାରଫୁଲ୍ ନ ହେବ, ତାର ହାର୍ଟ ଚୋକ୍ ହେଇଯିବ। ସତରେ ଆଉ ସେ ଯଦି କେୟାରଫୁଲ୍ ନ ହେଲା, ତା ହାର୍ଟ ଚୋକ୍ ହେଇଯିବ।
6 ମାସରେ ଥରେ ଦବ।
ଆଉ ଯୋଉ କ୍ଷୀର କଥାଟା ମୁଁ କହିଲି, ସେଇଟା କେହି ଖରାପ ୱେରେ ନବନି, କାହିଁକିନା ଆକ୍ଚୁଆଲି ତାର କ୍ଷୀର ହଉନି, ସେଥିପାଇଁ ତାକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଡକ୍ଟର କହିଲେ ଏଇଟା କ୍ୟାନ୍ସର ଆଡ଼କୁ ବି ଗତି କରିପାରେ। କହିବା କଥା ତ ନୁହେଁ, କହିଦେଲି ମୁଁ। ଏଇଟା ହେଲା, ଏଇଟା ଠାକୁର ରାଣ, ସତ କଥା ପୁରା। ତୁ କାହିଁ ଏମିତି ହଉଛୁ?
ରହିବେ ମୁହଁରୁ ମତେ।
ମୁଁ କହିଲି ବୋଧେ ଚମକି ପଡ଼ିଲ ନା କଣ ମୁନିକି। ମୁଁ ସେଥିପାଇଁ କହିଲି, ମୁଁ ନାଇଁ, କେୟାରଫୁଲି ରହ ଭାଇ।
ମାନେ ଡକ୍ଟର ଯେତେବେଳେ ମୋତେ କହିଦେଲେ, ଲୋକମାନେ ସମସ୍ତେ ମୋ ମୁହଁ ପୁରା ଏମିତି ଅନଉଛନ୍ତି। ମୁଁ ତାଙ୍କମାନଙ୍କ ମୁହଁକୁ ଅନେଇକି ଆଖିରେ ମୋର ଆଖି ଲୁହ ପୁରା। ମୁଁ ପୁଣି ଗେଟ୍ ବାହାରକୁ ପଳେଇ ଯାଇଥିଲି, ମୋତେ ନର୍ସ ମାନଙ୍କ ହାତରେ
ଆମେ ବିକଳିଆ ଇଏ ଯେତେବେଳେ ମୋତେ ଆସିକି କହିଦେଲା ଡକ୍ଟର କ୍ୟାନ୍ସର କଥାଟା କହିଲା, ମୋ ମାନେ କ'ଣ କହିଲି, ମାନେ ମୋ ପାଟି ଆଉ ଫିଟିଲାନି, ମୁଁ ଚୁପ୍ ହେଇଗଲି। ଫାଇନାଲି ବୋଧେ ମରିଯିବ ନା କ'ଣ, ଆଉ ଗୋଟେ ବାହା ହେବି ଆଉ। ଆକ୍ଚୁଆଲି ଠାକୁରଙ୍କ ନାଣ ସେୟା ଆକ୍ଚୁଆଲି ଡକ୍ଟର କହିଲେ।
ନାଇଁ, ଡକ୍ଟର ଆକ୍ଚୁଆଲି ସେଇଆ କହିଲେ। ମାନେ ଆପଣମାନେ ତ ଦେଖିଥିବେ ହସ୍ପିଟାଲରେ ମୁଁ କେତେ ଟେନସନରେ ଥିଲି।
ଉଠେଇକି ଆଣିନି, କାଲି ମେଡ଼ିକାଲ ଯିବି କେମିତି?
ମାନେ doctor ultrasound, blood test ସବୁ। ଆଜି ବ୍ଲଡ଼ ଟେଷ୍ଟର ରିପୋର୍ଟ ଆସିଯାଇଥିବ, ବାସ୍ ଖାଲି ଅଲ୍ଟ୍ରାସାଉଣ୍ଡକୁ ୱେଟ୍। ତାପରେ ଯାଇ ଡକ୍ଟର ଦେଖିବି ଡକ୍ଟର କ'ଣ କହୁଛନ୍ତି ଆଉ।
ମା ତାରିଣୀ, ମା ଶାରଳାଙ୍କୁ ଡାକୁଛି, ଭଲ ବାହାରୁ।
ହଉ ହଉ, ଆକ୍ଚୁଆଲି ଆମେ ଏବେ ଖାଇବୁ, ଖାଇକି ଶୋଇବୁ। କାଲି ଆକ୍ଚୁଆଲି ଆମକୁ ଯିବାର ଅଛି ବହୁତ ଜାଗାରେ, ଗୋଟେ ଭଲ ଜାଗାକୁ ଯିବାର ଅଛି। ଆପଣମାନେ ତ ଦେଖିଥିବେ, ପୁଣି ଯିବାର ଅଛି। ଦେଖିବା କ'ଣ ହେଉଛି। ଆମେ ସବୁ ଏଇନା ଖାଇବା ପାଇଁ ବାହାରୁଛୁ। ଆଉ ମୋ ଦେହଟା ଭଲ ନାହିଁ ଆକ୍ଚୁଆଲି, ମୋତେ ଟେନସନ୍, ମେଡ଼ିସିନ ଫେଡ଼ିସିନ ଖାଇକି ରହିବାକୁ ପଡ଼ିବ, ନହେଲେ ହାର୍ଟ ଚୋକ୍ ହେଇଯିବ। ହଉ, ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।